ଛୋଟ ଆରମ୍ଭ ହେଲା, ଆଉ ତ ବଡ଼ ଆକାର ହେଇଗଲା।
3 କୁଇଣ୍ଟାଲ 80 କେଜି ଚାଉଳ ରୋଷେଇ ହେଇଛି।
ଛୋଟ ମୋର ଗାଁ।
ଭାଇ ନମସ୍କାର, ମୋ ନାଁ ପ୍ରଦୀପ, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଦୁଃଖ ସହିତ କହିବାକୁ ପଡ଼ୁଛି, ଦେଖୁ ଦେଖୁ ଆଜି ଆମ ଗାଁ ଯଜ୍ଞର ଲାଷ୍ଟ ଦିନ। ତ ଦୁଃଖ ବି ଅଛି, ଖୁସି ବି ଅଛି, କାରଣ ଆଜି ବହୁତ ସାରା ଲୋକ ଆସିବେ, ବହୁତ କାମ ବି ଅଛି। ଦେଖନ୍ତୁ କ'ଣ କ'ଣ ଆଜି ହେଉଛି ଲାଷ୍ଟ ଦିନରେ, ଆମେ ଆଜି ଆପଣଙ୍କୁ ପୁରା ଦେଖେଇବା। ଆଉ ଚାଲନ୍ତୁ। ସେଥିପାଇଁ 2 ଟପା ଆଳୁ କଟା ହେଇକି ଛଣା ହେଉଛି। ଦେଖନ୍ତୁ, ସେଠି ବି ଆଳୁ କଟା ହେଇକି ରହିଛି, ଏଠି ବି ଆଳୁ କଟା ହେଉଛି। ତା ସହିତ ଏପଟେ ଗାଜରଟା କଟା ହେଉଛି, ବିନ୍ ତ କଟା ସରିଗଲା। ଏପଟେ କେତେ ମାଟି ଆଳୁ ଦଉଛନ୍ତି ତ ସବୁ ମାଟି ଆଳୁ ଏଠି କଟା ହବ। ତା ଗାଜରଟା ଦେଖନ୍ତୁ, କେତେ ସାରା ଗାଜର କଟା ହଉଛି। ସେଠି ଅଛି ମୂଳା, ଏଠି ମୂଳାଟା କଟା ହଉଛି। ଏଠି ବାଇଗଣ ଏସାରା ଅଛି, ଏସବୁ କଟା ହବ। 3ରୁ 4 ହଜାର ଲୋକଙ୍କ ପାଇଁ ରୋଷେଇ ନା, ସେଥିପାଇଁ। ଆଉ ସେଠି ଟମାଟୋଟା କଟା ହଉଛି, ଗାଜରଟା ଦେଖନ୍ତୁ ଏଠି କଟା ହଉଛି, ଆଳୁ ଏଠି କଟା ହେଇକି ରହିଯାଇଛି। ତାପରେ ଏଇଟା ଏଠି କନ୍ଦମୂଳଟା କଟା ହଉଛି। ବାସ୍, ଏଠି ଟମାଟୋ ରହିଲା, ଏଠି ବାଇଗଣଟା ଦେଖନ୍ତୁ, ଟମାଟୋଟା ଦେଖନ୍ତୁ କେତେ ଭଲସେ କଟା ହଉଛି। ଏତେ ସାରା କେଜି ଟମାଟୋ, ଏ ଟପ୍ଟା ଫୁଲ୍ ହବା ଉପରେ, ସେ ଟପ୍ଟା ଅଲରେଡ଼ି ଫୁଲ୍ ହେଇଗଲାଣି, ଆଉ ବି ଏ ଟପ୍ରେ ଅଛି, ଏତେ କିଛି ଅଛି, କଟା ହଉଛି। ଆଉ ଭାଇ, ଏଇଟା ହଉଛି ଫିଲ୍ଡ ଯୋଉଠି ରାତିରେ ଲୋକ ଖାଇବେ। ଏଠି ହବ ରୋଷେଇ। ବନ୍ଦ ଆରମ୍ଭ ହେଇଗଲା, ଟାଇମ୍ 10ଟା ହେଲାଣି। ଯେତେ ସାରା ଟପ୍ ଦେଖୁଛନ୍ତି ନା, ଆଉ ବି ଟପ୍ ଅଛି, ସବୁଥିରେ ଡାଲମା, ଖଟା ବହୁତ ସାରା ଭର୍ତ୍ତି ହେଇଯିବ, କାରଣ 3ରୁ 4 ହଜାର ଲୋକ। ଭାଇ, ରୋଷେଇଟା ଆରମ୍ଭ ହେଇଛି, ଚାଉଳଟା ଏବେ ପଡ଼ିବ, କ୍ଷୀରି ଚାଉଳ ତ, କ୍ଷୀରି ଚାଉଳ ପୁରା ପଡ଼ିଲା ରେ ଭାଇ, ଏକାଥରେ ଟପ୍ ସେଠି କ୍ଷୀରି ଚାଉଳ। ଏବେ ଟାଇମ୍ 12ଟା ହେଇଛି। ଗୋଟେ ଟପ୍ ଭାତ, ଗୋଟେ ଟପ୍ ଖଟା, ସେଠି କ୍ଷୀରି ଟପ୍ଟା ବସିଛି, ଡାଲମା ଏଥିରେ ପୁରା ଫୁଲ୍ ସରିଲାଣି। ଆଉ ସ୍କୁଲ ପିଲା ଆସିବେ ନା ଖାଇବେ। ଦେଖନ୍ତୁ ଭାଇ, ସୋମନାଥ ଭଗବାନଙ୍କୁ କେତେ ଭଲ ଭାବରେ ସଜିଆ ହେଇଛି ଫୁଲରେ, ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଟାଇମ୍ 1 ହେଇଯାଇଛି ଆଉ ସ୍କୁଲ ପିଲା ଆସୁଛନ୍ତି ଖାଇବାକୁ। କ'ଣ କହୁଛ? ସ୍କୁଲ ପିଲା କେମିତି କଣ ଖାଉଛନ୍ତି ଦେଖିବା। ଡାଲମା, ଖଟା, ଭାତ ବା ସ୍କୁଲ ପିଲା ବସୁଛନ୍ତି, ଦେଖୁଛନ୍ତି ତ ଆନନ୍ଦ ବଜାର ଭିତରେ। ଯିବା ଦେଖିବା ଖାଇବା କେମିତି କ'ଣ। ଭାତ ଡାଲମା କେମିତି ହେଇଛି ଖାଇବା? ଭଲ ହେଇଛି? ଭଲ ହେଇଛି ଟି? ଭଲ ହେଇଛି। ଭାତ, ଡାଲମା, ଖଟା ଟିକେ, ପ୍ରଭୁଙ୍କ ପ୍ରସାଦ। ଛୋଟ ଛୋଟ ସ୍କୁଲ ପିଲା ସବୁ ବର୍ଷ ବର୍ଷି ଏ ବର୍ଷ ମଧ୍ୟ ଖାଉଛନ୍ତି। ଲାଗିବ ଖଟା? ଖଟା ଅଛି ପରା, ଆଉ ଲାଗିବ? ତମର କ'ଣ ଲାଗିବ? କିଛି ନୁହଁ ରେଡି। ତମର କିଛି ନୁହଁ? ଛୋଟ ଛୋଟ ସ୍କୁଲ ପିଲା, ତମର କ'ଣ ଲାଗିବ? ତମର କ'ଣ ଲାଗିବ? ତମର କ'ଣ ଖାଇବ? ଆଉ କିଛି ଖାଇବନି? ଆମ ଗାଁ ସ୍କୁଲ ବିଷ୍ଣୁପୁର ହାଇସ୍କୁଲ ପିଲା, କେତେ ସାରା ପିଲା ସମସ୍ତେ ଏଇଠି ବସିକି ଖାଇବେ। ପୁରା ସବୁଆଡ଼େ ସ୍କୁଲ ପିଲା ଫୁଲ୍, ତା ମଧ୍ୟରେ ଆମ ଗାଁ ପିଲା ପୁରା ଭାତ, ଡାଲମା, ଖଟା ପୁରା ଲଗାଉଛନ୍ତି ପ୍ରସାଦ। ସମସ୍ତେ ବସି ଆନନ୍ଦ ବଜାର ଭିତରେ ଖାଉଛନ୍ତି, ବୁଝୁଛନ୍ତି ତ? ଆଉ ଲିପୁନୁ, ହଁ ରେଡି, ବହୁତ ବଢ଼ିଆ କାମ କରୁଛ ତମେ। ଆଚ୍ଛା, ସ୍କୁଲ ପିଲା ବର୍ତ୍ତମାନ ଖାଇକି ଯାଇଛନ୍ତି, ଗୋଟାଏ ଟଙ୍କା ବସିଛି। ଆଉ ଏ ଆଉ କ'ଣ କ୍ଷୀରି ଲାଗିବ? ଆଉ କିଛି ନୁହଁ? ଆଉ ଖାଇବୁନି? ଖାଉନି ଟିକେ। ଯଜ୍ଞଟା କୋଉ ବର୍ଷ ଆରମ୍ଭ ହେଇଥିଲା?
ହେଇଗଲାଣି 20-25 ବର୍ଷ ହେଲା।
25 ବର୍ଷ ହେଇଗଲାଣି। ଆଚ୍ଛା, କେମିତି କ'ଣ ଆରମ୍ଭ ହେଇଥିଲା ତମ ବେଳେ?
ସବୁ ବାତ୍ୟା ଆଗିଲାଣି।
ଆଚ୍ଛା, ସେତେବେଳେ ଆରମ୍ଭ ହେଇଥିଲା ନା? ତମେ ସବୁ ଆରମ୍ଭ କରିଥିଲ ମିଶିକି। ଆଉ ସେତେବେଳେ କ'ଣ ଏମିତି ବଡ଼ ଆକାର ହେଉଥିଲା?
ଛୋଟ ଆରମ୍ଭ ହେଲା, ଆଉ ତ ବଡ଼ ଆକାର ହେଇଗଲା।
ଭାଇ, ସ୍କୁଲ ପିଲା ଖାଇକି ଗଲା ପରେ ବର୍ତ୍ତମାନ ଗାଁ ଲୋକ ବସିଲେ ଖାଇବାକୁ। ତ ଖରାବେଳେ ବି ଗାଁ ଲୋକ ଖାଇବେ, ରାତିରେ ବି ଖାଇବେ, ରାତିରେ ତ ସମସ୍ତେ ଖାଇବେ। ନିଲୁ ଭାଇ, କେମିତି ହେଇଛି? ଭଲ ହେଇଛି ଟି? ହଁ ନା, କେମିତି କ'ଣ ହେଇଛି କ୍ଷୀରିଟା?
ପୁରା ବୋବାଲ।
ବଢ଼ିଆ ହେଇଛି ତ?
ପ୍ରସାଦ ଭାଇ।
ଉଡେଇ ଖାଅ। ଆଉ ତମର? ହଁ, କେମିତି ହେଇଛି? ହଁ, ଖାଇନ?
ମୁଁ ଖାଇନି।
କ'ଣ? ମୁଁ କ୍ଷୀରି କଥା ପଚାରୁନି, ଭାତ ଡାଲମା ଭଲ ହେଇଛି ଟି?
ଭଲ ସବୁ।
ସବୁ ଭଲ।
ବର୍ତ୍ତମାନ ଟାଇମ୍ ହେଇଛି 3ଟା। ବର୍ତ୍ତମାନ ଖରାବେଳ ମିଲଟା ବି ଖାଇବା ହେଉଛି। କ'ଣ କ'ଣ ଆଇଟମ୍ ହେଇଛି ଆପଣ ଦେଖିଦେବେ।
ସେତିକି ସେତିକି ସେତିକି, ଲାଷ୍ଟ ରାତିକି ହବ ଗାଗୁଲୁ। ହଁ, 2ଟା ଆଣିକି ଆସିଛୁ। ଡାଲମାଟା ଗାଗୁଲୁ ଖାଲ କରିଦେ ଆର। ଏ ଟିକେ ଏ ଚନ୍ଦେଇ ଡାଲମା ଟିକେ ଦିଅ, କପାଳ ଖାଇଦିଅ।
ସ୍ପେଶାଲ ଆସୁ କାକୁଡ଼ିଟା ଭାଇ, ଏଇଠି କାକୁଡ଼ିଟା। ଭାତ, ଡାଲମା, ଖଟା, କାକୁଡ଼ି ସାଲାଡ଼।
Thousand years later.
ସନ୍ଧ୍ୟା ହେଇଗଲା, ଲାଷ୍ଟ ଦିନ ପୂର୍ଣ୍ଣାହୁତି ପୁରା ଅଲଗା ପ୍ରକାର, ବାଣ ଫୁଟିଲା ପୁରା ଅଲଗା ପ୍ରକାର। ପୂର୍ଣ୍ଣାହୁତିର ସୁରୁବାତ ହେଲା ଗୋଟେ ସ୍କାଏ ସଟ୍।
ଆଜି ହେଉଛି ତମ ବିଶ୍ୱଶାନ୍ତି ମହାଯଜ୍ଞ। ଇଏ ହେଉଛି ସୋମନାଥ ମନ୍ଦିରର ସର୍ବପୁରାତନ ମନ୍ଦିର। ଏଠି ଆମେ 21 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ କରିଆସିଛୁ। ଆଜି ବର୍ତ୍ତମାନ ପାଇଁ ଦିନରେ କରାହେଇଥିଲା 1500 ଲୋକ ପାଇଁ ରୋଷେଇ, ରାତିରେ 4500 ଲୋକଙ୍କ ପାଇଁ ରୋଷେଇବାସର ବ୍ୟବସ୍ଥା ଅଛି।
କେତେ କ'ଣ, କେତେ ଟପ କ'ଣ ହେଇଛି?
ଆଜି ବର୍ତ୍ତମାନ 8 ଟପ ଡାଲମା।
8 ଟପ ଡାଲମା।
4 କୁଇଣ୍ଟାଲ 80 କେଜି ଚାଉଳ ରୋଷେଇ ହେଇଛି, ଖଟା 2 ଟପ ହେଇଛି, କ୍ଷୀରି 3 ଟପ ହେଇଛି।
ତାପରେ?
ଏ ବର୍ତ୍ତମାନ ବହୁ ଲୋକ ସମାଗମ ହେବା ଦୃଷ୍ଟିରୁ ବର୍ତ୍ତମାନ ଆଉ ଯଦି ଦରକାର ପଡ଼େ, ଆଉ ବି ବ୍ୟବସ୍ଥା କରାଯିବା ପାଇଁ ଆମେ ପ୍ରସ୍ତୁତ ରଖାଯାଇଛି।
ହଁ, ଓ ସେଇ ଖୁସିରେ ବାଣଟା ଫୁଟିଲା, ପୂର୍ଣ୍ଣାହୁତିଟା ଆରମ୍ଭ। ଭାଇ, ରାତି ହେଇଗଲାଣି, ତଥାପି ଆପଣ ଦେଖିପାରୁଥିବେ ଚୁଲି ଲାଗିଛି ଆଉ ଭାତ ଡାଲମା ପୁରା ରେଡି। ଦେଖନ୍ତୁ, ଏଠି କ୍ଷୀରି ଟପ୍ଟା ରହିଛି, ସେଠି ଆଉ ଗୋଟେ କ୍ଷୀରି ଡାଲମାଟା ଦେଖନ୍ତୁ, ଗୋଟେ ଟପ୍ ଡାଲମା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଟପ୍, ସେଇଟା ଗୋଟେ ଛଅଟା, ଖଟା ଏଇଟା ଗୋଟେ, ସେଇଟା ଗୋଟେ ଦୁଇଟା, ଆଉ ଡାଲମାଟା ବି ସେଠି ଦେଖନ୍ତୁ ଡାଲମାଟା ହେଉଛି। ଆଉ ଏଠି ଭାଇ ଡାଲମାଟା କଡ଼ା ହେଉଛି। ବର୍ତ୍ତମାନ ଏଇ ରୋଷେଇ ଚାଲିଛି। ବହୁତ ଲୋକ ପାଇଁ ଆରେଞ୍ଜମେଣ୍ଟ, ସେଥିପାଇଁ କେତେ ସାରା କାମ ଚାଲିଛି, ଏପର୍ଯ୍ୟନ୍ତ ବି ରୋଷେଇ ସରିବାକୁ ନାହିଁ। ଭାଇ, କିଛି ଏତେ ସାରା ଖେଳନା ଦୋକାନ, ଏଇ ଦୋକାନଟା ପଡ଼ିଛି। ଏଠି ଦେଖନ୍ତୁ ଖେଳନା ଦୋକାନ, ସେଠି ବି ଖେଳନା, ଏତେ ସାରା ଖେଳନା ଦୋକାନ। ଏଇଟା ସ୍ପେଶାଲି ଆମର ସ୍ମୋକ୍ ବିସ୍କୁଟଟା ପଡ଼ିଛି। ତା ସହିତ ଏଠି ଖେଳନା ଦୋକାନ, ତା ସହିତ ଏଠି ସ୍ପେଶାଲ ଭାଇଙ୍କର ଚାଉମିନ, ଚାଟେ, ଲଙ୍କା ଚପ। ଭାଇ, କ'ଣ ଚାଲିଛି ତ ବେପାର ରେଡ଼ି? ପୁରା ଠାକୁରଙ୍କ ଦ୍ୱାର ବେପାର ବି ରେଡ଼ି ଚାଲିଛି। ଚାଉମିନଟା ଦେଖନ୍ତୁ, ଏଇଟା ଚାଟଟା, ଏଇଟା କଟଲେଟ୍, ଲଙ୍କା ଚପ ଗରମ ଗରମ ପଡ଼ୁଛି। ଠାକୁରଙ୍କ ଦ୍ୱାର ବହୁତ ବଢ଼ିଆ ଚାଲିଛି। ଚନ୍ଦ ଭାଇ, ଆଜି ଏତେବେଳକୁ ଏତେ କିଛି ଆରେଞ୍ଜମେଣ୍ଟ ଲୋକମାନେ ଖାଇବା ପାଇଁ, କାଲି ଏତେବେଳକୁ କିଛି ନାହିଁ। କିନ୍ତୁ ଏସବୁ ପଟି ପଡ଼ୁଛି, ଲୋକମାନେ ବସିକି ଖାଇବେ ଆଉ। ହରି ଯେମିତି ସନ୍ଧ୍ୟା 7ଟା ହେଇଛି, ଲୋକମାନେ ଦେଖୁଛନ୍ତି ତ କେତେ ସାରା ଆସୁଛନ୍ତି। ଆଉ କିଛି ସମୟରେ ପୂର୍ଣ୍ଣାହୁତି ବେଳକୁ ପୁରା ଫୁଲ ହେଇଥିବ ଜାଗାଟା। ହରି ବୋଲ। ଦେଖ ତ, ଲୋକ ବି ବହୁତ ସାରା ଫୁଲ ହେଇଗଲାଣି ଆଉ ବାଣ ବି ଫୁଟୁଛି ପୁରା ଅଲଗା ପ୍ରକାର। ଦେଖ ତ ମାହୋଲଟା ଦେଖନ୍ତୁ, ଏପଟେ ଲୋକ ପୁରା ଫୁଲ ହେଇଗଲାଣି ପୂର୍ଣ୍ଣାହୁତି ଦେଖିବା ପାଇଁ। ଏପଟେ ବାଣଟା ଫଟାକା ସବୁ ଟିକେ ହଉଛି ଆଉ ପୁରା ଜୋରସୋର। ବୋଲ ଆନନ୍ଦ କବାର। ଭାଇ, ଏବେ ସମୟ ପୁଷ୍ପାଞ୍ଜଳି ଦେବା, ପୁଷ୍ପାଞ୍ଜଳି ସମୟ। ଭାଇ, ଦେଖୁଛନ୍ତି ତ, ଧୀରେ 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 ଗୋଗଲ ଆମର, ଧୀରେ ଭାଇ, ମତେ ଗୋଟେ ପୁଷ୍ପାଞ୍ଜଳି ପାଇଁ ଫୁଲ ଦିଆହଉଛି। ଗୁଗୁଲ ହଉଛି ହିରୋ। ହରି ବୋଲ, ହରି ବୋଲ, ହରି ବୋଲ, ହରି।
ମାନେ ଅଛନ୍ତି, ସେମାନେ ଭିକ୍ଷାବୃତ୍ତି କରନ୍ତି, ବୁଝୁଛନ୍ତି ତ ଏମିତି କିଛି।
One hour later.
ଯଜ୍ଞ ସରିଲା, ଲୋକ ଆସିଲେ ଖାଇବାକୁ, ପୁରା ଫୁଲ ଫୁଲ।
ଏଠି ଦେଖନ୍ତୁ, ପୁରା ଖଞ୍ଜାଶାଳ ପୁରା ଖଚାଖଚ ଭିଡ଼, ପୁରା ସମସ୍ତେ କାମରେ ଲାଗିଛନ୍ତି, କାରଣ ବହୁତ ଭିଡ଼ ହେଉଛନ୍ତି ତ। ପୁରା ଡାଲମା ଚାଲିଛି, ପୁରା ବହୁତ ବହୁତ ସାରା ଲୋକ ଖାଉଛନ୍ତି ନା। ଏପଟେ ସବୁ ବଢ଼ା ବଢ଼ି ଚାଲିଛି ବାଲ୍ଟିରେ। ଏପଟେ ଦେଖନ୍ତୁ ଭାଇ, ଦି ବ୍ୟାଚ୍ ବସିକି ଉଠି ସାରିଲଣି। ଏପଟେ ଏତେ ସାରା ଲୋକ ଅପେକ୍ଷା କରୁଛନ୍ତି। ଦେଖୁଛନ୍ତି ତ, ଏଇ ପରିକା ଲୋକ ପୁରା ଫିଲ୍ଡରେ ବର୍ତ୍ତେଇ ଖାଉଛନ୍ତି। ଠାକୁରଙ୍କ ଦୟାରୁ ଲୋକ ବହୁତ ଭଲସେ ଖାଇବାକୁ ଯାଉଛନ୍ତି। ବହୁତ ଭିଡ଼ ଅଛି, ତଥାପି ଗାଁ ପିଲାମାନେ ବହୁତ ବାରେ। ଠିକ୍ ଠାକ୍ ଚାଲିଛି ଖାଇବା ପିଇବା? ଖାଇବା ସବୁ ଠିକ୍ ଠାକ୍ ଚାଲିଛି ଟି? ସବୁ ରେଡ଼ି। ଆଉ ତ ଚନ୍ଦ ଭାଇ ବର୍ତ୍ତମାନ, ଚନ୍ଦ ଭାଇ, କ'ଣ ସବୁ ଠିକ୍ ଠାକ୍ ଚାଲିଛି ଟି?
ସୋମନାଥଙ୍କ ଦୟାରୁ ସବୁ ବଢ଼ିଆରେ ଚାଲିଛି, ଅଲଗା ପ୍ରକାର। ବହୁତ ଲୋକ ଖାଇଲେଣି ହିସାବରେ।
କେମିତି କ'ଣ ହେଇଛି ପ୍ରସାଦଟା ଆମର? ଭଲ ହେଇଛି ତ? ବିଷ୍ଣୁ, କେମିତି ହେଇଛି? ବଢ଼ିଆ ହେଇଛି ତ? ହଉ, ଖାଅ। ନାଇଁ, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଖାଇଗଲଣି? ଖାଇସାରିଲଣି? ତଥାପି ଖାଇସାରିଲା ପରେ ଏତେ ଅଛି ଜିନିଷ। ଆଚ୍ଛା, ଦେଖନ୍ତୁ, ଡାଲମା ଗୋଟେ, ଦୁଇଟା, ତିନିଟା ଟପ୍ ସରିଲାଣି, କ୍ଷୀର ଟପ୍ ସରିଲାଣି। ଏପଟେ ଗୋଟେ, ଦୁଇଟା, ତିନିଟା ଟପ୍ ଡାଲମା ସରିଲାଣି, ଭାତ ବି ସରିଲାଣି, ଖଟା ଆଉ କିଛି ଏତିକି ଅଛି। ଏ ଟପ୍ରେ ଭାତ ଏତିକି ଅଛି, ତ ଡାଲମା ଏ ଟପ୍ଟା ଅଛି, ଏ ଟପ୍ଟା, ଏଟା ଏ ଟପ୍ଟା ଅଛି, ଏତିକି କିଛି ଅଛି। ଆଉ ପ୍ରସାଦଟା କେମିତି ହେଇଛି? ଠିକ୍ ଅଛି ତ? ହଉ, ଖାଅ। ଆଚ୍ଛା ଲକି, କେମିତି କ'ଣ ଲାଗୁଛି? ବହୁତ ବଢ଼ିଆ ହେଇଛି ତ? ଆଉ କ'ଣ ଲାଗିବ? ଖଟା ଟିକେ ଖଟା ଅଛି ପରା, ଖାଇନ ତମେ? କେମିତି ହେଇଛି ପ୍ରସାଦ? ବଢ଼ିଆ ହେଇଛି। ତା ସହିତ ଏଠି ମଧ୍ୟ ମକର ଆସର ହେଉଛି, ଯୋଉଟାକି ନାଚ ଗୀତର ପ୍ରୋଗ୍ରାମଟା ଆୟୋଜନ ହେଇଛି। ଦେଖନ୍ତୁ, ଦେଖିବା ପାଇଁ ଭିଡ଼ କିଛି ଏମିତି ଅଛି, ବୁଝୁଛନ୍ତି ତ? ଯଜ୍ଞ ସରିଲା, ଏବେ ଯୁବ ଯେତେ ପରିଶ୍ରମ ହେଇଥିଲା, ଏବେ ନାଚ ହବ ପୁରା ଜୋରସୋର।
ଛୋଟ ମୋର ଗାଁଟି। ଦିୱାନା କଲୁ ନା ମତେ, ଚିନମା ଚିନମା ସୁନ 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 ଚିନମା, ଦିୱାନା କଲୁ ନା ମତେ।
ଡ୍ୟାନ୍ସର ପୁରା 3 ଦିନର ମେହନତ ପୁରା ଗାଁ ପିଲାଙ୍କ ହାତରେ। ଗାଁ ମନ୍ଦିର ପାଖରେ ଯୋଉ ନାଚଟା ହୁଏ ନା, ସେଟା ପୁରା ଗୋସୁବମ୍।
नहीं, दैवी प्रसाद है, बोल साला रख दिया तो भी बात करता है।
ଭାଇ, ଆପଣଙ୍କୁ ଦଉଛି, ରାତି ପ୍ରାୟ 12ଟା ବାଜିବ। ଏବେ ନାଚଟା ସରିଲା। ଏବେ ଭାଇ ଆମ କମିଟି ସମସ୍ତେ ଯାଇ ଖାଇବେ, ପୁରା ଫୁଲ ବବାଲ। ଦେଖୁ ଦେଖୁ ଭାଇ ଜାଗା ସରିଗଲା। ସବୁ ବସିଗଲୁ, ଖାଇବା ଦଉଛନ୍ତି ବର୍ତ୍ତମାନ ରାତି କହୁଛନ୍ତି ମିଷ୍ଟର ରଞ୍ଜନ। ରଞ୍ଜନ ଦିଅ ବାସ୍। ହଁ, ସେତିକି ସେତିକି, ଅଧିକ ଖାଇହବନି। ଡାଲମାଟା ଆସିଲା, ବାସ୍। ଆମର ସ୍ପେଶାଲ ଚକଟାଟା କରୁଛି ଚନ୍ଦନ ନେ। ବାବାଙ୍କ ପ୍ରସାଦ, ଭାତ, ଡାଲମା, ଖଟା, ତାପରେ ଭଜାଟା ବି ଅଛି। ଭାତ, ଡାଲମା, ଭଜା ପୁରା ଅଲଗା ପ୍ରକାର। ପୁରା ରାତି 12ଟାରେ ଗାଁ ଭାଇମାନଙ୍କ ସହିତ ବସି ଖାଇବାର ମଜା ଟିକେ ଅଲଗା। ଯାହାକୁ ରେଡ଼ି ହେଇଛି।
ଭାଇ, ଭଜା ଦଉନା ଦଉନା ଭଜା। ହଁ, ଭଜା ଲାଷ୍ଟ ଆସିଲା। ଛେନା ଦେଇଦିଅ, ପଛରେ ଆଡ଼କୁ ଦିଅ। କ୍ଷୀରି ସହିତ ଛେନା। ଚନ୍ଦୁ, କେମିତି ଲାଗୁଛି?
ବହୁତ ସୁପର।
ଛେନା ସହିତ କ୍ଷୀରି।